ମୁଖ୍ୟମନ୍ତ୍ରୀଙ୍କର ଅଭିଯୋଗ ପ୍ରକୋଷ୍ଠର ଯେଉଁ ଦରଖାସ୍ତ ଗୁଡ଼ିକ ଲୋକଙ୍କର ଗ୍ରହଣ କରାଯାଉଛି, ଆଜି ହେଉଛି ଇଏ ଅଷ୍ଟମ ଦିନ, ମାନେ ଅଷ୍ଟମ ପାଳି, ଏବଂ ଆଜି ମଧ୍ୟ 1000ଟି ଦରଖାସ୍ତ ତାଙ୍କର ପଞ୍ଜୀକୃତ ହେଇଛି ଏବଂ ବର୍ତ୍ତମାନ ସୁଦ୍ଧା 700ଟି ଦରଖାସ୍ତ ଗ୍ରହଣ ହେଇକି ତାଙ୍କର ବିଭିନ୍ନ ବିଭାଗକୁ ପଠାଯାଉଛି, ସେଗୁଡ଼ିକ ତୁରନ୍ତ ଯଥା ସମୟରେ କାର୍ଯ୍ୟକାରୀ କରିବା ପାଇଁ। ବିଶେଷ କରିକି ଇଏ ଗତ ବର୍ଷ 2024ର ଜୁଲାଇ ମାସ 1 ତାରିଖରୁ ଆରମ୍ଭ ହୋଇଥିବା ଇଏ ଆଜି ଅଷ୍ଟମ ଦିନ, ଅଷ୍ଟମ ପାଳିରେ ପହଞ୍ଚିଛି ଏବଂ ଏଥିରେ ଦେଖିବା ପାଇଁ ଗଲେ ସମୁଦାୟ 8031ଟି ଦରଖାସ୍ତ ଇଏ ବିଗତ ଦିନମାନଙ୍କରେ ଆସିଛି ଏବଂ ଯେତେ ସବୁ ଦରଖାସ୍ତ ଗୁଡ଼ିକ ଆସିଛି ତା ଉପରେ ପରବର୍ତ୍ତୀ ପର୍ଯ୍ୟାୟରେ ମଧ୍ୟ ବିଭିନ୍ନ ବିଭାଗ ସହିତ ଯୋଗାଯୋଗ କରିକିରି ରେଜଲ୍ଟ କେମିତି ହେବ ଏବଂ ଇଏ ଦରଖାସ୍ତ ଗୁଡ଼ିକ ଡିସ୍ପୋଜାଲ୍ କେମିତି ହେବ, ସେଥିପାଇଁ ମଧ୍ୟ ତ୍ୱରିତ ପର୍ଯ୍ୟାୟରେ କରାଯାଉଛି। ଏଥିରେ ଯାହା ଦେଖାଯାଇଛି, ଗତ 1/7ରେ 1420ଟି ଦରଖାସ୍ତ ରିସିଭ୍ ହେଇଥିଲା ଏବଂ ଡିସ୍ପୋଜ୍ ହେଇଛି ଆପଣଙ୍କର 1280ଟି, ଅର୍ଥାତ 90% ବର୍ତ୍ତମାନ ସୁଦ୍ଧା ତା'ର ଡିସ୍ପୋଜ୍ ହେଇଛି ଏ କେସ୍ ମାନଙ୍କରେ। ପରବର୍ତ୍ତୀ 15/7ରେ 88%, 5/8/2024ରେ 86%, 23/9/2024ରେ 84% ଏବଂ ଆପଣଙ୍କର 21/10/2024ରେ 83%, 16/12/2024ରେ 54% ଏବଂ ଗତ 30/12/2024ରେ 47%ର ଇଏ ଦରଖାସ୍ତ ଗୁଡ଼ିକ ଡିସ୍ପୋଜାଲ୍ ହେଇଛି। ମୋଟାମୋଟି ଭାବରେ 81%ର ରେଜଲ୍ଟ ଅଦ୍ୟାବଧି ଆମ ପାଖକୁ ଆସିଛି ଏବଂ 8031ରୁ ଆପଣଙ୍କର ଡିସ୍ପୋଜ୍ ହେଇଛି 6545ଟି ଦରଖାସ୍ତର ସମାଧାନ ହେଇଛି। ଏଠି ଯାହା ଗୋଟେ ଆପଣମାନେ ପ୍ରଶ୍ନ ପଚାରିଲେ, କିଛି ବିରଳ ରୋଗଧାରୀ ଶିଶୁ କିମ୍ବା ବୟସ୍କ ଲୋକମାନେ ମଧ୍ୟ ଏଠି ଆସୁଛନ୍ତି ଏବଂ କିଛି ଦିବ୍ୟାଙ୍ଗମାନେ ବି ଆସୁଛନ୍ତି। ସେମାନଙ୍କର ବିଭିନ୍ନ ପ୍ରକାରର ଦାବିକୁ ଦରଖାସ୍ତ ମାଧ୍ୟମରେ ଆଣି ତାର ସମାଧାନ କରିବା ପାଇଁ ସେମାନେ ବି ଏ ନୂଆ ସରକାର ପାଖରେ ଆଶା ବାନ୍ଧିଛନ୍ତି ଏବଂ ସେ ଆଶା ଭିତରେ ଅନେକଙ୍କର ସମସ୍ୟାର ବି ସମାଧାନ ହେବାରେ ଲାଗିଛି। ଏବେ ଆଜି ଯେଉଁ ବୌଦ୍ଧ ଜିଲ୍ଲାର ଯେଉଁ କେସ୍ଟି, ହେରମ୍ଭଗିରି, ଏଇ ଯେଉଁ କେସ୍ଟି ଆସିଛି, ଇଏ ବୋଧହୁଏ ଗତ 30/12/2024ରେ ବି ଏ ପେସେଣ୍ଟ ଆସିଥିଲା ଏବଂ ତାକୁ ତୁରନ୍ତ ଆମ୍ବୁଲାନ୍ସ ମାଧ୍ୟମରେ କ୍ୟାପିଟାଲ ହସ୍ପିଟାଲ, ପରବର୍ତ୍ତୀ ପର୍ଯ୍ୟାୟରେ ତାକୁ କଟକ ଏସ୍ସିବିକୁ ପଠା ହେଇଥିଲା ଏବଂ ସେଠି ତାର ସମସ୍ତ ପ୍ରକାରର ଚିକିତ୍ସା ଗୋଟିଏ ମାସ ଧରି କରାଗଲା ମାଗଣାରେ ସମ୍ପୂର୍ଣ୍ଣ ଭାବରେ ଏବଂ ତାକୁ ଔଷଧ ଦେଇକରି ଘରକୁ ମଧ୍ୟ ପଠାଇ ଦିଆଗଲା ଏବଂ ଏ ମାସରେ ପୁଣି ଆଉଥରେ ସେ ଗ୍ରିଭାନ୍ସକୁ ଆସିଛି ଲମ୍ବା ଚିକିତ୍ସା ହେବା ପାଇଁ। ଯେହେତୁ ଏଇ ଯେଉଁ ରୋଗର ନାଁ ହେଲା ଜେରୋଡର୍ମା ରୋଗ, ଇଏ ଜେରୋଡର୍ମା ରୋଗ ଇଏ ବହୁତ ଜଟିଳ ରୋଗ, ଏଥିରେ ଆରୋଗ୍ୟ ହେବାର ବହୁତ ମାନେ କଷ୍ଟ ଥାଏ। ତାପରେ ମଧ୍ୟ ଆମ ସରକାର ନିଷ୍ପତ୍ତି ନେଇଛନ୍ତି